ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ଭିଡ଼ିଓରେ ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି, ଯେଉଁଟାକି ଓପିଏସ୍ସିର ଷ୍ଟାଟିଷ୍ଟିକାଲ ଅଫିସର ଆଉ ଓସିଏସ୍ର ରିକ୍ରୁଟମେଣ୍ଟକୁ ନେଇକି। ତ ଷ୍ଟାଟିଷ୍ଟିକାଲ ଅଫିସର ଆଉ ଓସିଏସ୍ରେ କେତେ ପିଲା ଆବେଦନ କରିଛନ୍ତି, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ତା ସହିତ ଓସିଏସ୍ର ରିଟନ୍ ଏକ୍ଜାମ୍ କେବେ ହେବ, ସେଇଟା ବି ମୁଁ ଆପଣମାନଙ୍କୁ କହିଦେବି। ତ ଫାଷ୍ଟ ଚାଲନ୍ତୁ ଦେଖିବା ଷ୍ଟାଟିଷ୍ଟିକାଲ ଅଫିସର, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ନମ୍ବର 12 ଅଫ୍ 2022-23। ସୋ ସେଥିରେ 5847 ଜଣ ପିଲା ଆବେଦନ କରିଛନ୍ତି, ଯେଉଁଟାକି ଷ୍ଟାଟିଷ୍ଟିକାଲ ଅଫିସରରେ। ତାପରେ ଚାଲନ୍ତୁ ଦେଖିବା ଆମେ ଓସିଏସ୍ରେ କେତେ ପିଲା ଆବେଦନ କରିଛନ୍ତି। ତ ଓସିଏସ୍ରେ ଦେଖନ୍ତୁ, ଯେଉଁଟାକି ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ 2022 pursuant to advertisement number ଦିଆଯାଇଛି। ତ ଜେନେରାଲର 30,193 ପିଲା ଆବେଦନ କରିଛନ୍ତି। ଏସ୍ଇବିସିରେ 29,725 ଜଣ ଆବେଦନ କରିଛନ୍ତି। ଏସ୍ସିରେ 16,998 ପିଲା ଆବେଦନ କରିଛନ୍ତି। ଏସ୍ଟିରେ 15,997 ଜଣ ଆବେଦନ କରିଛନ୍ତି। ତ ମୋଟ 92,913 ଜଣ ପିଲା ଓସିଏସ୍ରେ ଆବେଦନ କରିଛନ୍ତି। ତ ଏତିକି ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯେଉଁଟାକି ଷ୍ଟାଟିଷ୍ଟିକାଲ ଅଫିସର ଆଉ ଓସିଏସ୍ର ରିକ୍ରୁଟମେଣ୍ଟକୁ ନେଇକି। ତ ଏବେ ଦେଖିବା ଆମେ ଓସିଏସ୍ର ପ୍ରିଲିମ୍ ଏକ୍ଜାମ୍ କେବେ ହେବାର ସମ୍ଭାବନା ରହିଛି। ତ ଓସିଏସ୍ର ପ୍ରିଲିମ୍ ଏକ୍ଜାମ୍ ଆପଣଙ୍କର ଅକ୍ଟୋବରରେ ହେବାର ଚାନ୍ସେସ୍ ରହିଛି। ତ ଏତିକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। Thank.